Birthday to you. Happy birthday to you.
ଘରୋଇ କ୍ରିକେଟରେ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଘରୋଇ କ୍ରିକେଟରେ ରେକର୍ଡ ବର୍ଷା କରିଥିବା ୱାସିମ ଜାଫରଙ୍କ ଆଜି ହେଉଛି ଜନ୍ମଦିନ। ଭାରତୀୟ କ୍ରିକେଟ ଦଳର ଏହି ପୂର୍ବତନ କ୍ରିକେଟରଙ୍କ ସଂଘର୍ଷ ସମ୍ପର୍କରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବାପା ଜଣେ ସାଧାରଣ ବସ୍ ଡ୍ରାଇଭର ଥିବାବେଳେ ଭାରତୀୟ କ୍ରିକେଟ ଦଳରେ ସ୍ଥାନ ପକ୍କା କରିବା ଜାଫରଙ୍କ ପାଇଁ ଏତେ ସହଜ ନଥିଲା। ତେବେ ଆସନ୍ତୁ ଜାଫରଙ୍କ ଜନ୍ମଦିନରେ ଜାଣିବା ତାଙ୍କ ସଂଘର୍ଷମୟ କାହାଣୀ ସମ୍ପର୍କରେ। 1978 ମସିହାରେ ମୁମ୍ବାଇରେ ଜାଫରଙ୍କ ଜନ୍ମ ହୋଇଥିବା ବେଳେ ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। ବାପା ଜଣେ ବସ୍ ଡ୍ରାଇଭର ଭାବେ କାମ କରୁଥିବା ବେଳେ ତାଙ୍କର ତିନି ଭାଇ ଥିଲେ। ଚାରିଜଣ ପିଲାଙ୍କୁ ନେଇ ଜାଫରଙ୍କ ବାପା ପରିବାର କିଭଳି ଚଳାଉଥିଲେ ତାହା କହିବା ବେଳେ ଇଣ୍ଟରଭ୍ୟୁରେ ସେ କାନ୍ଦି ପକାନ୍ତି। ତେବେ ବାପାଙ୍କ ସ୍ୱପ୍ନ ଥିଲା ତାଙ୍କ ପୁଅଙ୍କ ମଧ୍ୟରୁ କେହି କ୍ରିକେଟ ଖେଳୁ ଆଉ ଭାରତୀୟ ଦଳରେ ସ୍ଥାନ ପାଉ। ସବୁ ଭାଇମାନେ କ୍ରିକେଟରେ ମନ ଦେଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଆର୍ଥିକ ଅବସ୍ଥା ଆଗକୁ ବଢ଼ିବାରେ ବାଟ ଓଜ୍ଞାଳିଥିଲା। କେବଳ ଜାଫର ଖେଳିବାକୁ ସୁଯୋଗ ପାଇଥିବା ବେଳେ ତାଙ୍କର ଅନେକ ରେକର୍ଡ ମଧ୍ୟ ସ୍ଥାପନ କରିଥିଲେ। ସେ ଆଶା ରଖିଥିଲେ କି ଅଣ୍ଡର 15 ଦଳରେ ସ୍ଥାନ ପାଇବେ, କିନ୍ତୁ ଏହା ସମ୍ଭବ ହୋଇନଥିଲା। ମନୋବଳକୁ ଦୃଢ଼ ରଖି ନିଜର ଖେଳ ଜାରି ରଖିଥିବା ବେଳେ ମାତ୍ର 18 ବର୍ଷ ବୟସରେ ତାଙ୍କୁ ମୁମ୍ବାଇ ରଣଜୀ ଦଳରେ ସ୍ଥାନ ମିଳିଥିଲା। ଏହାପରେ ସେ ଘରୋଇ କ୍ରିକେଟରେ ନିଜର ଦବଦବା ଜାରି ରଖିଥିଲେ। ପରେ 2000 ମସିହାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆନ୍ତର୍ଜାତୀୟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ପରେ ଦିନିକିଆରେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆରେ ଡେବ୍ୟୁ କରିଥିଲେ ଜାଫର। ସବୁଠାରୁ ବଡ଼ କଥା ହେଉଛି କି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ଏବଂ ଟେଷ୍ଟରେ ଡେବ୍ୟୁ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ନିଜର ଅନ୍ତିମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ଘରୋଇ କ୍ରିକେଟରେ ସେ ଅଧିକ ମ୍ୟାଚ୍ ଖେଳିଥିବା ବେଳେ ତାଙ୍କ ନାମରେ ଅନେକ ରେକର୍ଡ ମଧ୍ୟ ରହିଛି, ଯେଉଁଥିପାଇଁ ତାଙ୍କୁ ଘରୋଇ କ୍ରିକେଟର ସଚିନ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।